ରିଜର୍ଭ ବାଟାଲିୟନ ପକ୍ଷରୁ 88ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ପବିତ୍ର ଉତ୍କଳ ଦିବସ ଅବସରରେ ସୁକିନ୍ଦାସ୍ଥିତ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ପକ୍ଷରୁ 88ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଦୁର୍ଗପତି ଲୋଚନ ପଶାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ।
ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହା ଆଜି ପୋଲିସର ଜନ୍ମଦିନ, ତେଣୁ ତାକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ହେଡ଼କ୍ୱାର୍ଟରର ଅର୍ଡ଼ର ଅନୁସାରେ ବି ରାତିରେ ଆମେ ବଡ଼ାଖାନା ଅଛି। ଫୋର୍ସ ମେମ୍ବରମାନେ ଯେଉଁ ପୋଷ୍ଟରେ ବି ଅଛନ୍ତି, ସେମାନେ ତାଙ୍କ ତାଙ୍କ ଲେଭେଲରେ ତାକୁ ପାଳନ କରିକି ବଡ଼ାଖାନା ଏନ୍ଜୟ କରିବେ। ଏହା ହିଁ ଆମର ନିର୍ଦ୍ଦେଶ ଅଛି। ଏବଂ ଖୁସିର ବିଷୟ, ଛୋଟ ଖୁସିଟାକୁ ବି ଆମେ ବଡ଼ ଆକାରରେ ପାଳନ କରିବା କଥା। ଏହା ହିଁ ଆମର ଗୋଟେ ମୋଟୋ ହେବା କଥା, କାହିଁକି ବଡ଼ ଖୁସି ଆମ ଜୀବନରେ ନ ଆସିପାରେ, ଛୋଟ ଖୁସିକୁ ବଡ଼ ଆକାରରେ ପାଳନ କରିବାଟା ହିଁ ବଡ଼ ଜିନିଷ। ଆଉ ପୋଲିସ ଆମେ ସବୁବେଳେ ସଚେତନ ରହିବୁ କେମିତି ଜନସାଧାରଣଙ୍କର ଉନ୍ନତି ହେବ, ଆଇନ ଶୃଙ୍ଖଳା ହେଉ, ଭିଆଇପି ସିକ୍ୟୁରିଟି ହେଉ, ଟ୍ରାଫିକ୍ ରେଗୁଲେସନ୍ ହେଉ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ସବୁଥିରେ ଟେକ୍ନୋଲୋଜିର ଇସ୍ତେମାଲ କରିକି କେମିତି ଜନସାଧାରଣଙ୍କର ଜୀବନକୁ ସୁଗମ ଏବଂ ସୁପଥ କରିପାରିବୁ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ୟାରେଡ୍ କମାଣ୍ଡାଣ୍ଟ ସୁନୀଲ କୁମାର ମଲ୍ଲିକ, ଜ୍ଞାନରଞ୍ଜନ ରାଉତ, ନୃସିଂହ ଚରଣ ଦାସ, ଭାଗ୍ୟଧର ଜେନା, ସନ୍ତୋଷ କୁମାର ନାୟକ, ବି କିଷାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବାଟାଲିୟନରେ ବିଭିନ୍ନ ବିଭାଗର କୃତିତ୍ୱ ହାସଲ କରିଥିବା ଶରତ କୁମାର ସେଠୀ, ଗୋଲବଦନ କିଷାନ, ଉମେଶ ଚନ୍ଦ୍ର ନାୟକ, ଜଗନ୍ନାଥ ସେଠୀ, କୈଳାସ ଚନ୍ଦ୍ର ନାଗ, ଆରତ ପ୍ରସାଦ ସେଠୀଙ୍କୁ ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଶ୍ରୀ ପଶାୟତ କୃତିତ୍ୱ ହାସଲ କରିଥିବା କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.